କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ମଣ୍ଡଳ ପଞ୍ଚାୟତ ଅଧୀନସ୍ଥ ଭାଟି ଗାଁରେ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ମହାଆଡମ୍ବରରେ ମା ସରସ୍ଵତୀ ପୂଜା ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ଭଳି ଏବର୍ଷ ମା ସରସ୍ଵତୀ ପୂଜା ଉପଲକ୍ଷେ ଅଷ୍ଟପ୍ରହର ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅଷ୍ଟପ୍ରହର ନାମଯଜ୍ଞ ପାଇଁ ଗୁରୁବାର ଦିନ ଭାଟିଗାଁ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଘଣ୍ଟ ଶଙ୍ଖ ବଜାଇ, ହୁଳୁହୁଳି ଦେଇ ଭଜନ କୀର୍ତ୍ତନ ଗ୍ରାମରେ ନଦୀକୁ ଯାଇ 108 କଳସରେ ଜଳପୂର୍ଣ୍ଣ ନେଇ ଭଜନ କୀର୍ତ୍ତନ ସହ ପୂଜା ମଣ୍ଡପକୁ ଆଣି 108 କଳସକୁ ପୂଜା ବେଦୀରେ ସ୍ଥାପନ କରିଥିଲେ। ଏହି ଅଷ୍ଟପ୍ରହର ନାମଯଜ୍ଞର କର୍ତ୍ତା ଭାବେ ଭାଟିଗାଁ ଗ୍ରାମର ହରେଶ୍ୱର ଗହିର ଓ ତାଙ୍କ ସହଧର୍ମିଣୀ ଅମ୍ବିକା ଗହିର ରହିଥିବା ବେଳେ ମୁଖ୍ୟ ପୂଜକ ଭାବେ ଲଳିତ ମୋହନ ଦାସ, ଅଷ୍ଟପ୍ରହର ନାମଯଜ୍ଞ କମିଟିର ସଭାପତି ଶ୍ରୀ ଜୟଶଙ୍କର ଝାଙ୍କର, ସମ୍ପାଦକ ଉଦ୍ଧବ ରଣା ଏବଂ ସରସ୍ୱତୀ ସାଂସ୍କୃତିକ ଅନୁଷ୍ଠାନର ସଭାପତି ଶ୍ରୀ ଧବଳେଶ୍ୱର ଝାଙ୍କର, ସମ୍ପାଦକ ବାବୃବାହନ ଲହଜର, କୋଷାଧ୍ୟକ୍ଷ ସୁବୋଧ ରଣା ଥିବାବେଳେ 24/1/2026 ତାରିଖ ଶୁକ୍ରବାର ଦିନ ଅଷ୍ଟପ୍ରହର ଯଜ୍ଞ ଦିନ କଲମପୁର ବ୍ଲକ ଯାଦବ ସମାଜର କର୍ମକର୍ତ୍ତା ଯଥା ଦିନ କଲମପୁର ବ୍ଲକ ଯାଦବ ସମାଜର କର୍ମକର୍ତ୍ତା ଯଥା ସଭାପତି ଶ୍ରୀଯୁକ୍ତ ବିଶ୍ୱନାଥ ବଗର୍ତ୍ତି, ସମ୍ପାଦକ ଶ୍ରୀ କିଶୋର ଚନ୍ଦ୍ର ହଂସ, କେଦାର କର୍ସେଲ, ତ୍ରିନାଥ ବର୍ଜା, ଚନ୍ଦ୍ରହାସ୍ୟ ବର୍ଜା, ସଦାନନ୍ଦ ଚନ୍ଦନ, ଶ୍ରୀଧର ନାଗ, ଅନ୍ୟ ସବୁ ଯାଦବ ସମାଜର କର୍ମକର୍ତ୍ତା ଏହି ପ୍ରହରୀରେ ଯୋଗ ଦେଇଥିଲେ। 24/1/2026 ତାରିଖ ଶନିବାର ଦିନ ଦଧି ହାଣ୍ଡି ଭଗ୍ନ କରାଯାଇଥିଲା ପରେ ପରିଶେଷରେ କମିଟିର ଯଜ୍ଞକୁ ବିଶେଷ ସହଯୋଗ କରିଥିଲେ ଶ୍ରୀ ଲିଙ୍ଗରାଜ ମାଝୀ, ଧନେଶ୍ୱର ରଣା, ନିରଞ୍ଜନ, ଭବୀନ୍ଦ୍ର, ହିତେଶ, ଗୁଡୁ, ଚିନ୍ମୟ, ଆପ୍ତର, ଅକ୍ଷୟ, ପ୍ରେମ, ଆଶିଷ, ବିକାଶ, କୁନୁ, ଟିଟୁ, ଓମ୍, ଚୈପନ, ବରୁଣ, ଉଗ୍ରସେନ ପ୍ରମୁଖ ବିଶେଷ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ କୁଳପତି ଶବରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।